ଆଜି ଭୁବନେଶ୍ୱର ସ୍ଥିତ ଜଳ ସେଚନ ବିଭାଗ ଅନ୍ତର୍ଗତ ପ୍ରାଚୀ ଡିଭିଜନରେ କଟକ ଜ଼ିଲ୍ଲା କଂଗ୍ରେସର ଅଭିନବ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାନସ ଚୌଧୁରୀଙ୍କ ନେତୃତ୍ୱରେ କଟକ ଜିଲ୍ଲାର କିଛି ଚାଷୀ ଏବଂ ଅନ୍ୟାନ୍ୟ ବର୍ଗର ଲୋକେ ପ୍ରାଚୀ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି କଟକ ସଦର ବ୍ଲକ ଅନ୍ତର୍ଗତ ଖଣ୍ଡେଇତା ପଞ୍ଚାୟତର କେନାଲ ବନ୍ଧ ରାସ୍ତା ଓ କେନାଲର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚରାଉଚରା କରିଥିଲେ। ଏହି ରାସ୍ତା କାମ ପାଇଁ ଉକ୍ତ ଅଧିକାରୀ ଲାଞ୍ଚ ମାଗୁଥିବାର ଅଭିଯୋଗ ଆସିଥିଲା। ରାସ୍ତା କାମ ପାଇଁ ଯେତେ ଅନୁରୋଧ କଲେ ବି ସମ୍ପୃକ୍ତ ଅଧିକାରୀ ଶୁଣିଲେ ନାହିଁ। ବିନା ଲାଞ୍ଚରେ କାମ ହୋଇପାରିବ ନାହିଁ ବୋଲି ଜାଣିବା ପରେ ସ୍ଥାନୀୟ ଅଧିବାସୀ ହତାଶ ହୋଇପଡ଼ିଥିଲେ। ସେମାନେ ଏ ସଂକ୍ରାନ୍ତରେ କଟକ ଜ଼ିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାନସ ଚୌଧୁରୀଙ୍କୁ ଅବଗତ କରାଇଲେ। ଆଜି ଶ୍ରୀ ଚୌଧୁରୀ ଏବଂ ଖଣ୍ଡେଇତା ପଞ୍ଚାୟତର ସ୍ଥାନୀୟ ବାସିନ୍ଦା ପ୍ରାଚୀ ଡିଭିଜନ ଯାଇ ସମ୍ପୃକ୍ତ ଅଧୀକ୍ଷଣ ଯନ୍ତ୍ରୀଙ୍କୁ କିଛି ପରିବାପତ୍ର, ପ୍ୟାଣ୍ଟ ସାର୍ଟ ଦେଇ ଏହି ରାସ୍ତା କରିଦେବାକୁ ଅନୁରୋଧ କରିଥିଲେ। ଯେହେତୁ ସେମାନେ ଚାଷୀ ଓ ଗରିବ ଶ୍ରେଣୀର ଲୋକେ, ସେଥିପାଇଁ ସେମାନେ ଟଙ୍କା ଲାଞ୍ଚ ଦେବା ପାଇଁ ଅକ୍ଷମ ବୋଲି କହିଥିଲେ। ସମ୍ପୃକ୍ତ ଅଧୀକ୍ଷଣ ଯନ୍ତ୍ରୀ ନିଜର ଭୁଲ ସ୍ୱୀକାର କରି ଏକ ସପ୍ତାହ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଜ୍ଞା, କରିଦିଅନ୍ତୁ, କରିଦେଲେ ଆଜ୍ଞା, କଲେ ଆଜ୍ଞା, କଲେ ମୁଁ ପ୍ରଥମ ଲୋକ ଆପଣଙ୍କୁ ଆଜ୍ଞା ଫୁଲମାଳ ଦେବାକୁ ମୁଁ ପ୍ରଥମେ ଆସିବି।
ଆପଣଙ୍କର 7 ଦିନ ଭିତରେ କରିଦେବେ।
ଆଜ୍ଞା, ନମସ୍କାର।
ଏଠାରେ ଉଲ୍ଲେଖଯୋଗ୍ୟ ଯେ କଟକ ଜ଼ିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଚୌଧୁରୀ ନିଆରା ଢଙ୍ଗରେ ସବୁବେଳେ ଜନସାଧାରଣଙ୍କ ସମସ୍ୟାକୁ ନେଇ ପ୍ରତିବାଦ କରିଥାନ୍ତି। ଆଜି ମଧ୍ୟ ସେଠାରେ ଅନେକ ଯୁବ ଚାଷୀ ମୁହଁରେ ମାନସ ଚୌଧୁରୀଙ୍କର ମୁଖା ପିନ୍ଧି ଏବଂ ହାତରେ "ମୁଁ ମାନସ ଚୌଧୁରୀ" ଶୀର୍ଷକ ପ୍ଲାକାର୍ଡ ଧରି ଅଧିକାରୀଙ୍କ ନିକଟରେ ବିକ୍ଷୋଭ କରିଥିଲେ। କାରଣ ସମ୍ପୃକ୍ତ ରାସ୍ତା କାମ ପାଇଁ ଅନୁରୋଧ କରିଥିବା ଚାଷୀମାନେ ଯେତେବେଳେ ତାଙ୍କ ଦାବିକୁ ମାନସ ଚୌଧୁରୀଙ୍କର ସମର୍ଥନ ଅଛି ବୋଲି କହିଥିଲେ, ସେତେବେଳେ ଅଫିସର ଜଣକ ଉକ୍ତ ଚାଷୀଙ୍କୁ ଅପମାନ ଦେବା ସହିତ କହିଥିଲେ ଯେ ସେ କିଏ ମୁଁ ଜାଣିନି। ଅନ୍ୟ ଏକ ଘଟଣାରେ ଜଣେ ବିରୋଧୀ ଦଳର କର୍ପୋରେଟର କଟକ ମେୟର ଶ୍ରୀ ସୁଭାଷ ସିଂଙ୍କ ନିକଟରେ ନିଜ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟର ଦାବି କରିଥିଲେ ଏବଂ ଶ୍ରୀ ସିଂ ଏହାର ଉତ୍ତରରେ କହିଥିଲେ ଯେ ତାଙ୍କ ସରକାରୀ ଅଫିସର ବାଥରୁମ କବାଟ ଲଗାଇବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଏ ପ୍ରସଙ୍ଗରେ ଶ୍ରୀ ଚୌଧୁରୀ ଏକ କବାଟ ଏବଂ ଫିଟିଂ ବାବଦକୁ 500 ଟଙ୍କା କଟକ ମ୍ୟୁନିସିପାଲ କର୍ପୋରେସନରେ ପହଞ୍ଚି କମିଶନରଙ୍କୁ ଦେବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ଶ୍ରୀ ଚୌଧୁରୀ ମଧ୍ୟ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ଥିବାବେଳେ ଇସ୍କନ ମନ୍ଦିର ପାଖ ରାଜପଥରେ ବନ୍ୟା ପରିସ୍ଥିତି ସୃଷ୍ଟିର ପ୍ରତିବାଦରେ 8 ନମ୍ବର କଲ୍ୟାଣ ମଣ୍ଡପ ପାଖରେ ଥିବା ଜାତୀୟ ରାଜପଥ ମୁଖ୍ୟ କାର୍ଯ୍ୟାଳୟ ଭିତରେ ପାଣି ପମ୍ପ ଲଗାଇ ବନ୍ୟା ପରିସ୍ଥିତି ସୃଷ୍ଟି କରିଦେଇଥିଲେ। ଉଦ୍ଦେଶ୍ୟ ଥିଲା ଇସ୍କନ ମନ୍ଦିର ପାଖ ରାଜପଥର ବନ୍ୟା ପରିସ୍ଥିତିକୁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ହୃଦୟଙ୍ଗମ କରନ୍ତୁ। ଏହି କାର୍ଯ୍ୟକ୍ରମରେ ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ମନୋଜ ରାଉତ, ପ୍ରକାଶ ମିଶ୍ର, ମନୋଜ ବିଶ୍ୱାଳ, ରଞ୍ଜିତ ପାତ୍ର, ଅଜୟ ସାହୁ, ଶଙ୍କୁନା କାଁୱର ଓ ପ୍ରଭାତ ପ୍ରତାପ ସିଂ ଅଂଶଗ୍ରହଣ କରିଥିଲେ। Bureau report, UBC news.
ଯଦି ପିସି କାରବାର ହେଉଛି ବୋଲି ନବୀନ ସରକାର ମଧ୍ୟ ମାନିଛନ୍ତି ବିଗତ ଦିନରେ, ଏବେ ମଧ୍ୟ ତାର ଚାଲିଛି। ତାର ଆଉ ଗୋଟେ ନମୁନା ଆଜି ମୁଁ ଦେଖେଇବି। ଯଦି ସରକାରୀ ବାବୁମାନେ ନ ସୁଧରନ୍ତି, କାଲି କାହା ନମ୍ବର ପଡ଼ିବ କେହି କହିପାରିବେନି। ଏ ବାରଙ୍ଗ ତହସିଲଦାର ଯେଉଁଭଳି ଭାବରେ ବାଲି କାରବାର କରିକିରି ବାଲି ମାଫିଆକୁ ଘଣ୍ଟ ଘୋଡ଼ଉଛି, ଆଉ ଏମିତି କଟକ ଜିଲ୍ଲାରେ ବହୁତ ତହସିଲଦାର ଅଛନ୍ତି। କଟକ ଜିଲ୍ଲା କାହିଁକି, ସାରା ଓଡ଼ିଶାରେ ଏମିତି ବହୁତ ତହସିଲଦାର ବାବୁମାନେ ଅଛନ୍ତି, ବାଲିଘାଟରୁ ପଇସା ଖାଇକିରି କୋଠା ଉପରେ କୋଠା ବାଡ଼େଇ ଚାଲିଛନ୍ତି। ପିସି ଖାଇବା ବନ୍ଦ କର, ନହେଲେ ଆର ଉତ୍ତର ରାଜରାସ୍ତାରେ ଦିଆଯିବ। ଖାଲି ଅପେକ୍ଷା କର, ଆ ପରେ କିଏ।